ଆଜି ବାହାନଗା ଟ୍ରେନ୍ ଦୁର୍ଘଟଣା ସ୍ଥଳରେ ତଦନ୍ତ କରିବ ସିବିଆଇ ଟିମ୍। ଗତକାଲି ରେଲୱେ ସେଫ୍ଟି କମିଶନ ତଦନ୍ତ କରିଛନ୍ତି। ଏପଟେ ଦୁର୍ଘଟଣାକୁ ନେଇ ଖୋର୍ଦ୍ଧା ଡିଆର୍ଏମ୍ ଦେଇଛନ୍ତି ବିସ୍ଫୋରକ ବୟାନ। ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ଖୋର୍ଦ୍ଧା ଡିଆର୍ଏମ୍ ରିଙ୍କେଶ ରୟ। କହିଲେ, ସିଗ୍ନାଲ ବ୍ୟବସ୍ଥାରେ ହୋଇଥିଲା ଟ୍ୟାମ୍ପରିଂ। ଡାଟା ଲକର ଅନୁସାରେ ସିଗ୍ନାଲ ଗ୍ରୀନ୍ ଥିଲା। ଏହା ଟେକ୍ନିକାଲି ଭାବେ ସମ୍ଭବ ନୁହେଁ। ଏହାକୁ କେହି କ୍ଷତି କରିବାକୁ ଚେଷ୍ଟା କରିଛି। ଏସବୁ ଆଶଙ୍କା ଉପରେ ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ବର୍ତ୍ତମାନ କରିବ ସିବିଆଇ। କେଉଁ ପରିସ୍ଥିତିରେ ବାଲେଶ୍ୱର ବାହାନଗାରେ ଭୟଙ୍କର ରେଳ ଦୁର୍ଘଟଣା ଘଟିଲା, କେଉଁମାନେ ଦାୟୀ, ତାର ତନ୍ନ ତନ୍ନ କରି ତଦନ୍ତ କରିବ କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ ସିବିଆଇ। ସିବିଆଇ ପ୍ରଶ୍ନର ଉତ୍ତର ରଖି ଖୋର୍ଦ୍ଧା ରୋଡ ଡିଆର୍ଏମ୍ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ କରମଣ୍ଡଳ ଏକ୍ସପ୍ରେସର ଲୋକୋ ପାଇଲଟ ଏବଂ ଆସିଷ୍ଟାଣ୍ଟ ଲୋକୋ ପାଇଲଟଙ୍କ କହିବା ଅନୁସାରେ ମେନ୍ ଲାଇନ୍ରେ ସିଗ୍ନାଲ ଗ୍ରୀନ୍ ଥିଲା। ଯଦି ଲାଇନ୍ ରୁଟ୍ ସବୁ କଣ୍ଡିସନ ଠିକ୍ଠାକ୍ ଥିବ, ତାହେଲେ ସିଗ୍ନାଲ ଗ୍ରୀନ୍ ଦେଖାଇବ। ଯଦି ଏଥିରେ କୌଣସି ସମସ୍ୟା ଥିବ, ତାହେଲେ ସିଗ୍ନାଲ ରେଡ୍ ଦେଖାଇବ। ଟେକ୍ନିକାଲି ଏହା କେବେ ବି ଗ୍ରୀନ୍ ଦେଖାଇବ ନାହିଁ, ଯେ ପର୍ଯ୍ୟନ୍ତ ଏହାକୁ ବ୍ୟକ୍ତିଗତ ଭାବରେ କେହି ଟ୍ୟାମ୍ପରିଂ ନ କରିବ। ଏସବୁର ତଦନ୍ତ ସିବିଆଇ ଟିମ୍ କରିପାରେ।
ଆଜି ଖରାବେଳେ ସେମାନେ ଯାଇକିରି ଆକ୍ସିଡେଣ୍ଟ ସାଇଟ୍, ଯାହା ଆମକୁ ସୂଚନା ମିଳିଥିଲା, ସେମାନେ ଆଜି ଖରାବେଳେ ଯାଇଥିଲେ ଆକ୍ସିଡେଣ୍ଟ ସାଇଟ୍। ସେଇଟା ପ୍ରାୟ ସାଉଥ ଇଷ୍ଟର୍ଣ୍ଣ ଏରିଆରେ ଆସେ, କିନ୍ତୁ ପ୍ରାୟ ଯାହା ମୋତେ ମାନେ ଯାହା ଇନିସିଆଲ ଖବର ଥିଲା, ପ୍ରାୟ 10 ଜଣିଆ ଟିମ୍ ଥିଲା ବୋଧେ। जो सिग्नलिंग का प्रक्रिया है, उसमें वो ट्रेन को जो ड्राइव, जो हम लोग जो हमारे भी ड्राइवर और एएलपी साहब से जो बात हुआ था, सिग्नल ग्रीन मिल रहा था मेन लाइन में। तो सिग्नल जब मिलता है तो उसका प्री कंडीशंस जो होता है कि रूट सही से सेट हुआ, सब कुछ ठीक है, तभी जाके सिग्नल ग्रीन होता है। अगर इसमें कोई भी एक चीज में गड़बड़ी है तो सिग्नल कभी भी टेक्निकली ग्रीन हो ही नहीं सकता है, तो वो लाल हो जाता है, अनलेस एंड अनटिल कोई उसको टैम्पर ना करे, मतलब कोई फिजिकली जाके उसको टैम्पर ना करे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ଦ୍ୱିତୀକୃଷ୍ଣ ପହି ଦୁର୍ଘଟଣା ସ୍ଥଳରୁ। ଦ୍ୱିତୀ, ଯାହା ସୂଚନା ରହିଛି, ଗତକାଲି ରେଲୱେ ସେଫ୍ଟି କମିଶନ ତଦନ୍ତ କରି ଫେରିଛନ୍ତି ଏବଂ ସିବିଆଇ ତଦନ୍ତ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଆଉ ଏ ସବୁ ଭିତରେ ସବୁଠାରୁ ବଡ଼ କଥା ହେଉଛି ଡିଆର୍ଏମ୍ଙ୍କ ବିସ୍ଫୋରକ ବୟାନ। ସେ ଯେଉଁଭଳି ଭାବରେ କଥା କହୁଛନ୍ତି, ପୂର୍ବରୁ ମଧ୍ୟ ବିରୋଧୀଙ୍କର ଏଭଳି ଆକଳନ ରହିଥିଲା, ଏଭଳି ଦାବି ରହୁଥିଲା ଯେ ଷଡ଼ଯନ୍ତ୍ରର କିଛି ଗନ୍ଧ ସେମାନେ ବାରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଡିଆର୍ଏମ୍ଙ୍କର ସେମିତି କିଛି ବୟାନ ଆସୁଛି ଯେ ଟ୍ୟାମ୍ପରିଂ କିଛି କରାଯାଇଛି, ନହେଲେ ଟେକ୍ନିକାଲି ଏହା ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ, କାରଣ ଗତକାଲିଠୁ ଏଇ ଷ୍ଟେଟମେଣ୍ଟ ଜାରି ହେବା ପରେ ଯିଏ ବି ଶୁଣୁଛି ସେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଛି ଯେ ଟ୍ୟାମ୍ପରିଂ ହେଲା, କେମିତି ହେଲା? କାରଣ ତାଙ୍କର ଗୋଟେ ସିଷ୍ଟମ ଥାଏ, ସେ ସିଷ୍ଟମକୁ ହ୍ୟାକ୍ କଲା କିଏ, ସେ ସିଷ୍ଟମ ଭିତରେ ପଶିଲା କିଏ? କାରଣ ରେଲୱେ ଟ୍ରାକ୍ ଯଦି ଦେଖିବା ତାହେଲେ ଷ୍ଟେସନ ମାଷ୍ଟର ରହିବେ, ପଏଣ୍ଟସ ମ୍ୟାନ୍ ରହିବେ, ତ ସମସ୍ତଙ୍କ ନଜରରେ ଟ୍ରାକ୍ ଥାଏ ଏବଂ ଟ୍ରେନ୍ ଗୁଡ଼ିକ ଥାଆନ୍ତି ଏବଂ ତାଙ୍କ ରାଡାରରେ ଥାଏ। ତ ୟାକୁ ଭେଦ କରିକି କିଏ ଏମିତି କିଛି କଲା ଯୋଉଦ୍ୱାରା କି ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା? ତ ୟାର ଯୋଉ ତଦନ୍ତ କରିବା ପାଇଁ ଗତକାଲି ରେଲୱେ ସେଫ୍ଟି କମିଶନର ଆସିଥିଲେ, ସିଏ ତାଙ୍କ ତଦନ୍ତ ଆରମ୍ଭ କରିଛନ୍ତି। ସୁରକ୍ଷାର କୋଉ କୋଉ ଦିଗରେ ତ୍ରୁଟି ହେଲା ତାକୁ ସେ ଆନାଲିସିସ୍ କରୁଛନ୍ତି ଏବଂ A to Z କୌଣସି ଦିଗ ବି ସେ ଛାଡୁନାହାନ୍ତି। 360 ଡିଗ୍ରୀ ସେମାନେ ତଦନ୍ତ କରୁଛନ୍ତି ଏବଂ ସେ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ସେମାନେ ଦାଖଲ କରିବେ ନେଇ ସେ ନେଇ ମଧ୍ୟ ଯୋଉ କମିଶନର ଆସିଥିଲେ ସେ କହିଛନ୍ତି। ଆଉ ଆଜିର ସବୁଠୁ ବଡ଼ କଥା ହେଉଛି କି ସିବିଆଇ ଆସିବାର କାର୍ଯ୍ୟକ୍ରମ ରହିଛି। ଆମେ ଜାଣିଛନ୍ତି ରେଳବାଇର ଅନୁରୋଧ କ୍ରମେ ଏ କେସ୍ଟି ସିବିଆଇକୁ ଦିଆଯାଇଛି ଏବଂ ସିବିଆଇ ଏହାର ଅନୁସନ୍ଧାନ କରିବ ଏବଂ ପୁରା ଇନଭେଷ୍ଟିଗେସନଟା କରିବ। ଏବଂ ସିବିଆଇ ଯେତେବେଳେ ଇନଭେଷ୍ଟିଗେସନ କରିଥାଏ, ସ୍ୱତନ୍ତ୍ର ତାର କିଛି ରଣନୀତି ଥାଏ ଏବଂ ତାର କିଛି ତାକୁ କ୍ଲୁ ମିଳିବା କିମ୍ବା କୌଣସି ତଥ୍ୟ ପ୍ରମାଣିତ ପ୍ରମାଣ ଯାହା ବି ହଉ ତାକୁ ସେମାନେ ନିଜ ଆୟତ୍ତକୁ ନେବେ ଏବଂ ସେଇଠୁ ଇନଭେଷ୍ଟିଗେସନ କରିବେ, ଅନେକ ଲୋକଙ୍କୁ ପଚରା ଉଚରା କରିବେ, ଯାହାକୁ କି ଅଲରେଡି ସାଉଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ତାଙ୍କୁ ପଚରା ଉଚରା ଜାରି ରହିଛି। Station master, pointsman, guard, loco pilot, ଯେଉଁମାନେ ବି ଏଇ କେସ୍ରେ ପୁରା ଇନଭଲ୍ଭ ଅଛନ୍ତି, ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି ରେଳ କର୍ମଚାରୀ, ସମସ୍ତଙ୍କର ବୟାନ ରେକର୍ଡ କରାଯାଇଛି। ଏବଂ ଆଜି ସିବିଆଇ ଯେତେବେଳେ ଆଉଥରେ ଆସୁଛି, ତେଣୁକରି ସିଏ ମଧ୍ୟ ଆଉଥରେ ଯାଞ୍ଚ କରିବ ଏବଂ ଘଟଣାସ୍ଥଳକୁ ସିଏ ମଧ୍ୟ ଦେଖିବା ପାଇଁ ଚାହିଁବ ଯେ ପ୍ରକୃତରେ ଏଠି କ'ଣ ଘଟିଥିଲା। କାରଣ ତିନିଟି ଟ୍ରାକ୍ରେ ତିନିଟା ଟ୍ରେନ୍ ମାନେ ଠିଆ ହେଇଥିଲେ କିମ୍ବା ଯାଉଥିଲେ, ଗୁଡ୍ସ ଟ୍ରେନ୍ ଠିଆ ହେଇଥିଲା ଏବଂ ଅନ୍ୟ ଦୁଇଟି ଟ୍ରେନ୍ ଯିବା ଆସିବା କରୁଥିଲା। ତ ଏଭଳି କ୍ଷେତ୍ରରେ କେମିତି ଟ୍ରାକ୍ ଚେଞ୍ଜ ହେଇକି ଟୁ ୱେ ଟ୍ରାକ୍ ହେଲା, ତ ତାକୁ ନେଇକି ସେ ତଦନ୍ତ କରିବେ। କିନ୍ତୁ ଆମେ ଯାହା ଦେଖୁଛୁ, ସିବିଆଇ ଯେତେବେଳେ ଇନଭେଷ୍ଟିଗେସନ କରିଥାଏ, ତାକୁ ମୂଳ ଜିନିଷଟା ସେ ଆକ୍ଚୁଆଲି ଦେଖିବାକୁ ସେ ଚାହିଁଥାନ୍ତି, ମାନେ ଯୋଉଠି କ୍ରାଇମ୍ ହେଇଥାଉ କିମ୍ବା କୌଣସି ପ୍ରକାର ହେଇଥାଉ, ମୂଳ ଦସ୍ତାବିଜକୁ ସେମାନେ ଦେଖିବାକୁ ଚାହାନ୍ତି। କିନ୍ତୁ ଏଠି ଯଦି ଆମେ ଦେଖିବା, ତାହେଲେ କରମଣ୍ଡଳ ଯୋଉଠି ଡିରେଲ୍ ହେଇଥିଲା, ଯୋଉ ପଏଣ୍ଟଟା ଏବଂ ଯୋଉ ପଏଣ୍ଟସ୍ ବ୍ରଷ୍ଟ କରିଥିଲା ବୋଲି କୁହାଯାଉଛି, ସେ ସବୁକୁ ରିପେୟାର କରିଦିଆଯାଇଛି ଏବଂ ଏବେ ଯୁଦ୍ଧକାଳୀନ ଭିତରେ ସେମାନେ କରୁଛନ୍ତି। ତ ସିବିଆଇ ଏଠି ଆସିଲେ ପ୍ରକୃତରେ ଏବେ ଫିଜିକାଲି ସେ ଏଠି କ'ଣଟା ଦେଖିବ ଏବଂ କିଭଳି ଭାବରେ ତଦନ୍ତ ସେ କୋଉଠୁ ଷ୍ଟାର୍ଟ କରିବ, ସେଇଟା ତ ତାଙ୍କର ମାନେ ଇଣ୍ଟରନାଲ ଷ୍ଟ୍ରାଟେଜି ଏବଂ ସେମାନେ ତାକୁ ପ୍ରସ୍ତୁତ କରିଥିବେ କିଭଳି ଭାବରେ କରିବେ। କିନ୍ତୁ ପ୍ରମାଣ ଭିତ୍ତିରେ ଯଦି ଆମେ ଦେଖିବା, ତାହେଲେ ଯୋଉ ପଏଣ୍ଟସ୍ ଥିଲା, ରେଲୱେ ଟ୍ରାକ୍ ଥିଲା, ସେସବୁ ବର୍ତ୍ତମାନ ନାହିଁ। କିନ୍ତୁ ସେମାନେ ଯଦି ଷ୍ଟେସନ ଯୋଉ ମାଷ୍ଟରଙ୍କ ମାନେ ଅଫିସ ରହିଛି ଏଠୁ 1 କିଲୋମିଟର ପଛରେ, ସେଠି ଯାଇକି ସେମାନେ ତଦନ୍ତ କରିବେ ଯେ ପ୍ରକୃତରେ ଯୋଉ ରେଲୱେ ଟ୍ରାକ୍ ଯିବା ପାଇଁ ଯୋଉ ସିଗ୍ନାଲ ତାଙ୍କୁ ମିଳିଥାଏ, ରେଡ୍ ଆଉ ଗ୍ରୀନ୍, ତାଙ୍କୁ ପ୍ରପରଲି ଶୋ କରିଥାଏ କି ନାହିଁ। ଯଦି କୌଣସି ଟ୍ରେନ୍ କୌଣସି ଜାଗାରେ ଠିଆ ହେଇଛି, ତାହେଲେ ରେଡ୍ ରହିବ, ସେ ଟ୍ରାକ୍ ବିଲକୁଲ ବି ଲୋକ ପାଇଲଟକୁ ଦେଖାଯିବ ନାହିଁ ଯେ ଏଇଠି ଗୋଟେ ରୁଟ୍ ଅଛି, କେବଳ ତା ରୁଟ୍ ତାକୁ ହିଁ ଦେଖାଯିବ। ତ ଏଭଳି କ୍ଷେତ୍ରରେ ଭୁଲଟା କେମିତି ହେଲା? ଗ୍ରୀନ୍ ଥିଲା, କିନ୍ତୁ ତାକୁ ସିଗ୍ନାଲ ବି ମିଳିଥିଲା।
ବିଲକୁଲ।
ଆମେ ଜାଣିଛନ୍ତି କି ଏଭଳି କରମଣ୍ଡଳ ହଉ, ସୁପରଫାଷ୍ଟ ହଉ କିମ୍ବା ବନ୍ଦେ ଭାରତ ହଉ, ଏମାନଙ୍କୁ ଆଗକୁ ଯିବା ପାଇଁ 200 କିଲୋମିଟର ପର୍ଯ୍ୟନ୍ତ କ୍ଲିୟରାନ୍ସ ମିଳିଥାଏ। ତ ସେଇ ସ୍ପିଡରେ ସେମାନେ ମେଣ୍ଟେନ୍ କରିକି ଯାଆନ୍ତି ଏବଂ ବାଲେଶ୍ୱରଠୁ ଯଦି ସେ ବାହାରିବ, ତାହେଲେ ତାକୁ ଆଗାମୀ 50 କିଲୋମିଟର, 70 କିଲୋମିଟର ପର୍ଯ୍ୟନ୍ତ କ୍ଲିୟରାନ୍ସ ଦେଇଦେବେ କି ଆପଣଙ୍କ ରୁଟ୍ ପୁରା କ୍ଲିୟର ଅଛି, ଆପଣ ସ୍ପିଡ ନେଇକି ଯାଆନ୍ତୁ। ସେଇଭଳି ଯେତେବେଳେ ସୋର ପହଞ୍ଚିଯିବ ଗାଡ଼ି, ସେତେବେଳେ ସୋରରୁ ଆଗାମୀ ଆହୁରି 50 କିଲୋମିଟର ପର୍ଯ୍ୟନ୍ତ ସେମାନେ ଲାଇନ୍ ଅପ୍ କରିଦେବେ କି ଆପଣଙ୍କ ଲାଇନ୍ ପୁରା କ୍ଲିୟର ଅଛି, ଆପଣ ଥ୍ରୁ କରନ୍ତୁ। ତ କୋଉଠି ଗଡ଼ବଡ଼ ହେଲା? ଆମେ ମୁମ୍ବାଇର ଷ୍ଟେସନ କଥା ଆମେ ଡିସ୍କଭରି ଚ୍ୟାନେଲରେ ଦେଖିଛନ୍ତି ଏବଂ ଜାଣିଛନ୍ତି, ଏତେ ଟ୍ରାଫିକ୍ ଜାମ୍ ଟ୍ରେନ୍ର, ତଥାପି ସେମାନେ କଣ୍ଟ୍ରୋଲ କରନ୍ତି, କିଛି ବି ଆକ୍ସିଡେଣ୍ଟ ମାନେ ହୁଏ ନାହିଁ। ତ ଏଠି ମାତ୍ର 5ଟି ଟ୍ରାକ୍, 5ଟି ଟ୍ରାକ୍ରେ ଗୋଟେ ଟ୍ରେନ୍ ଠିଆ ହେଇଥିଲା ଏବଂ ଦୁଇଟି ଟ୍ରେନ୍ ଯାଉଥିଲେ। ତ କ'ଣ ହେଲା ଆକ୍ଚୁଆଲି, ତା ରୁଟ୍ କେମିତି ବଦଳିଲା? ପ୍ରାକ୍ଟିକାଲି ଯୋଉ କଥା ଡିଆର୍ଏମ୍ କହିଛନ୍ତି, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ବିଲକୁଲ।
ଟ୍ୟାମ୍ପରିଂ କରିକି ହୁଏତ କିଛି କିଏ କରିଥିବ, ସିଷ୍ଟମଟାକୁ କିଏ ହ୍ୟାକ୍ କରିଦେଇଥିବ, ହ୍ୟାକ୍ କରିକି ଷ୍ଟେସନ ମାଷ୍ଟର, ଲୋକୋ ପାଇଲଟ ସେମାନଙ୍କୁ ଶୋ କରିଥିବ କି ଆକ୍ଚୁଆଲି ଗ୍ରୀନ୍ ଅଛି, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ମାଡ଼ିଗଲା। ଆଉ ଗୋଟେ କଥା ହେଉଛି କି ରେଲୱେ ସେଫ୍ଟି କମିଶନର ବି କହିଛନ୍ତି, ଯଦି ବି 128 ସ୍ପିଡରେ ସେ କରମଣ୍ଡଳ ଯାଉଥିଲା, ଟ୍ରାକ୍ ଚେଞ୍ଜ କରିପାରିବ ନାହିଁ, ସେ ନିୟମ ମଧ୍ୟ ନାହିଁ। କାରଣ ଯଦି 128 ସ୍ପିଡରେ ସେ ଟ୍ରାକ୍ ଚେଞ୍ଜ କରିବ, ହେଲେ ବି ଡିରେଲ୍ ହେଇଯିବ, କାରଣ ତାର ତୀବ୍ରତା ଏତେ, ଯଦି 5 ଡିଗ୍ରୀ ବି ଟ୍ରେନ୍ ବେଣ୍ଡ ହେଲା, ତାହେଲେ ବି ଟ୍ରେନ୍ ଡିରେଲ୍ କରିବ। କେବଳ ଟ୍ରାକ୍ ଚେଞ୍ଜ କରିବା ପାଇଁ 40ରୁ 50 କିଲୋମିଟର ବେଗରେ ଟ୍ରେନ୍ଟା ଯାଉଥିବା ଦରକାର। ଏବଂ ଆମେ ବି ଜାଣିଛନ୍ତି, ଟ୍ରେନ୍ର ସଫର କରିଛନ୍ତି, ଯେତେବେଳେ ଟ୍ରେନ୍ ଗୋଟେ ଟ୍ରାକ୍ରୁ ଆଉ ଗୋଟେ ଟ୍ରାକ୍କୁ ଯାଏ, ସ୍ପିଡ୍ କମିଯାଏ, ତାପରେ ତେଣିକି ସ୍ପିଡ୍ ବଢ଼େ। ତ ଗୁଡ଼ାଏ ଜିନିଷ ରେଲୱେ ସେଫ୍ଟି କମିଶନର, ସିବିଆଇ ଏଇସବୁ କଥାକୁ ସେମାନେ ତଦନ୍ତ କରିବେ ଏବଂ ମୂଳ କାରଣ ହେଉଛି ଯେଉଁ ପଏଣ୍ଟ ବ୍ରଷ୍ଟ କଲା, ଯେଉଁ ପଏଣ୍ଟ ଚେଞ୍ଜ ହେଲା, କାହିଁକି ହେଲା ଏବଂ କିଏ କଲା, ଏଇ କଥାରୁ ସେମାନେ ସିବିଆଇ ଷ୍ଟାର୍ଟ କରିବେ। ଏବଂ ଫିଜିକାଲି ଏଠି ତ ବର୍ତ୍ତମାନ କିଛି ନାହିଁ। ଯଦି ରେଲୱେ ବିଭାଗ ଯେତେବେଳେ ଦୁର୍ଘଟଣା ଘଟିଲା ତାକୁ ଭିଡ଼ିଓଗ୍ରାଫି କରିଥିବ, ତାକୁ ସେମାନେ ହ୍ୟାଣ୍ଡ ଓଭର କରିବେ ଏବଂ ହ୍ୟାଣ୍ଡ ଓଭର କରିସାରିଲା ପରେ ସେମାନେ ତଦନ୍ତ କରିବେ ଯେ ପ୍ରକୃତରେ କ'ଣ ରହିଛି। ତା ଛଡ଼ା ରେଲୱେ ଯେଉଁ ଷ୍ଟେସନ ମାଷ୍ଟରଙ୍କ ଅଫିସ ରହିଛି, ସେ ଷ୍ଟେସନ ମାଷ୍ଟରଙ୍କ ଅଫିସରେ ମଧ୍ୟ ଯାଞ୍ଚ ହେବ ଯେ ପ୍ରକୃତରେ ବିଗତ ଆକ୍ସିଡେଣ୍ଟ ଘଟିବାର 48 ଘଣ୍ଟା ପୂର୍ବରୁ, 24 ଘଣ୍ଟା ପୂର୍ବରୁ କିଏ କିଏ ଯାଇଥିଲେ, କିଏ କିଏ ସସ୍ପିସିୟସ୍ ଚେହେରା, ମାନେ ଆଇଦର ତାଙ୍କର କୌଣସି ଟେକ୍ନିକାଲ ଯୋଉ ସାଜ ସାମାନ ଅଛି, ଇକ୍ୱିପମେଣ୍ଟ ଅଛି, ତା ପାଖକୁ କିଏ ଯାଇଥିଲେ କି, ସେମାନେ ସବୁ ଦିଗକୁ ତଦନ୍ତ କରିବେ।
ବିଲକୁଲ।
ଇଭିନ୍ ଷ୍ଟେସନ ମାଷ୍ଟରଙ୍କର ତାଙ୍କର ଯୋଉ ଫୋନ୍ ଅଛି, ସେ ଫୋନକୁ ମଧ୍ୟ ସେମାନେ ଯାଞ୍ଚ କରିବେ ଯେ ପ୍ରକୃତରେ କାହାକୁ କାହାକୁ ଲାଷ୍ଟ 48 ଆୱାରରେ ସେ କଲ୍।
ନିହାତି ଭାବରେ ବର୍ତ୍ତମାନ ଦ୍ୟୁତି, ତଦନ୍ତର ଦିଗକୁ ଆଗକୁ ବଢ଼ାଯାଉଛି ଏବଂ ଯେଉଁଭଳି ଭାବରେ ଗୋଟେ ପ୍ରକାର ଷଡ଼ଯନ୍ତ୍ରର ଗନ୍ଧ ଖୋଦ୍ ଡିଆର୍ଏମ୍ ମଧ୍ୟ ବାରୁଛନ୍ତି, ଯାହାକୁ ପୂର୍ବରୁ ବିରୋଧୀମାନେ ମଧ୍ୟ ଗୋଟେ ପ୍ରକାର ଆକଳନ କରୁଥିଲେ ଏବଂ ବର୍ତ୍ତମାନ ଡିଆର୍ଏମ୍ଙ୍କର ଗତକାଲି ଏ ବିସ୍ଫୋରକ ବୟାନ, ଏହାପରେ ସିବିଆଇ ତଦନ୍ତ କରିବ। ତେବେ ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ସିବିଆଇର ପୁରା ଟିମ୍ କେତେବେଳେ ଆସି ପହଞ୍ଚିବେ ବା ଘଟଣାସ୍ଥଳକୁ କେତେବେଳେ ଯିବେ, ସେ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ଗତକାଲି ଆମ ପାଖରେ ଯାହା ଖବର ଥିଲା ଅନଅଫିସିଆଲି ଏବଂ ସିପିଆରଙ୍କ ପକ୍ଷରୁ କେବଳ ଆମକୁ ଏମିତି ଗୋଟେ ସୂଚନା ଦିଆଯାଇଥିଲା କି ଗତକାଲି ସନ୍ଧ୍ୟାରେ ସିବିଆଇ ଆସିକି ଏଠି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସିବିଆଇ ଆସିପାରିନଥିଲା। ବର୍ତ୍ତମାନ ଯାହା ଖବର ଅଛି, ଏଇଠୁ ବର୍ତ୍ତମାନ ସମୟଠୁ 9ଟା 9:30 ଭିତରେ ସେ ଆସିବେ ଏବଂ ଏଣ୍ଟାୟାର ଯେତିକି ରହିଛି, ଯୋଉଟା ଆକ୍ସିଡେଣ୍ଟ ସ୍ପଟରୁ ଧରିକି ଆମର ଷ୍ଟେସନ ମାଷ୍ଟରଙ୍କ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ସେ ଜାଗାକୁ ସେମାନେ ପୁରା ବୁଲିକି ଦେଖିବେ, ଆଗେ ଗୋଟେ ଫିଲ୍ଡ ଭେରିଫିକେସନ ସେମାନେ କରିବେ। ତ ଏଇ ଟାଇମିଂ ଭିତରେ ଏକ୍ସପେକ୍ଟ କରାଯାଉଛି ସିବିଆଇ ଆସିକି ଏଠି ପହଞ୍ଚିବ ଏବଂ ତାଙ୍କର ତଦନ୍ତ ସେମାନେ ଆରମ୍ଭ କରିବେ। ଫିଲ୍ଡରୁ ସେମାନେ ଯାହା ବି ଏଠି
ଓକେ ଦ୍ୟୁତି, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ଯାହା ଆପଣ ତଥ୍ୟ ରଖୁଛନ୍ତି ଯେ 9ଟାରୁ 9:30 ଭିତରେ ସିବିଆଇର ଟିମ୍ ଦୁର୍ଘଟଣାସ୍ଥଳକୁ ଆସିବେ ଏବଂ ପୁରା ଘଟଣାର ଛାନଭିନ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଖବର ଉପରେ ନଜର ରଖନ୍ତୁ ଦ୍ୟୁତି, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଦ୍ୟୁତିକୃଷ୍ଣ ପହି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।